ରାଜନଗର ଗଭୀର ସମୁଦ୍ରରେ ନିଖୋଜ ସମସ୍ତ 13 ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ଟ୍ରଲର ଠାବ କରିବା ସହ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଉଦ୍ଧାର ପରେ ମତ୍ସ୍ୟଜୀବୀଙ୍କୁ ପାରାଦୀପ ନିଆଯାଇଛି। ସମୁଦ୍ରରେ ଟ୍ରଲରଟି ବୁଡ଼ି ରହିଥିଲା। ତେବେ ତାଳଚୁଆ ଅଞ୍ଚଳରୁ ମାଛ ଧରିବା ପାଇଁ ଟ୍ରଲରରେ ବାହାରିଥିଲେ 13 ଜଣ ମତ୍ସ୍ୟଜୀବୀ। ମାଛ ମାରୁଥିବା ସମୟରେ ଟ୍ରଲରଟି ବୁଡ଼ି ଯାଇଥିଲା। ଗତକାଲି ସନ୍ଧ୍ୟା 5ଟାରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, 13 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ରାଜନଗର ଗଭୀର ସମୁଦ୍ରରେ ନିଖୋଜ ଥିଲେ 13 ମତ୍ସ୍ୟଜୀବୀ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଟ୍ରଲର ଠାବ କରିବା ସହ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଉଦ୍ଧାର ପରେ ମତ୍ସ୍ୟଜୀବୀଙ୍କୁ ପାରାଦୀପ ନିଆଯାଇଛି। ସମୁଦ୍ରରେ ଟ୍ରଲରଟି ବୁଡ଼ି ରହିଛି। ତେବେ ତାଳଚୁଆ ଅଞ୍ଚଳରୁ ମାଛ ଧରିବା ପାଇଁ ଟ୍ରଲରରେ ବାହାରିଥିଲେ 13 ଜଣ ମତ୍ସ୍ୟଜୀବୀ। ତେବେ ମାଛ ମାରୁଥିବା ସମୟରେ ଟ୍ରଲରଟି ବୁଡ଼ି ଯାଇଥିଲା। ଗତକାଲି ସନ୍ଧ୍ୟା 5ଟାରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ରାଜନଗର ଗଭୀର ସମୁଦ୍ରରେ ନିଖୋଜ ହୋଇଥିବେ 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଟ୍ରଲର ଠାବ ମଧ୍ୟ କରାଯାଇଛି। 13 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଉଦ୍ଧାର ପରେ ମତ୍ସ୍ୟଜୀବୀଙ୍କୁ ପାରାଦୀପ ନିଆଯାଉଛି। ସମୁଦ୍ରରେ ଟ୍ରଲରଟି ବୁଡ଼ି ରହିଛି। ତାଳଚୁଆ ଅଞ୍ଚଳରୁ ମାଛ ଧରିବା ପାଇଁ ଟ୍ରଲରରେ ବାହାରିଥିଲେ 13 ମତ୍ସ୍ୟଜୀବୀ। ତେବେ ମାଛ ମାରୁଥିବା ବେଳେ ଟ୍ରଲରଟି ବୁଡ଼ି ଯାଇଥିଲା। ଗତକାଲି ସନ୍ଧ୍ୟା 5ଟାରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ଥିଲା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ତଟରକ୍ଷୀ ବାହିନୀ 13 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ଟ୍ରଲର ଠାବ କରିବା ସହ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଉଦ୍ଧାର ପରେ ମତ୍ସ୍ୟଜୀବୀଙ୍କୁ ପାରାଦୀପ ନିଆଯାଉଛି ଅଞ୍ଚଳ। ତେବେ ତାଳଚୁଆ ଅଞ୍ଚଳରୁ ମାଛ ଧରିବା ପାଇଁ ଟ୍ରଲରରେ ବାହାରିଥିଲେ 13 ଜଣ ମତ୍ସ୍ୟଜୀବୀ। ତେବେ ମାଛ ମାରୁଥିବା ସମୟରେ ଟ୍ରଲରଟି ବୁଡ଼ି ଯାଇଥିଲା। ଗତକାଲି ସନ୍ଧ୍ୟା 5ଟାରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ବର୍ତ୍ତମାନ ଅପଡେଟ୍ ଖବର ଆସି ପହଞ୍ଚୁଛି, 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଟ୍ରଲର ଠାବ ମଧ୍ୟ କରାଯାଇଛି। ତଟରକ୍ଷୀ ବାହିନୀ ଏବଂ ପୋଲିସର ମିଳିତ ଉଦ୍ୟମରେ 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ମତ୍ସ୍ୟଜୀବୀଙ୍କୁ ପାରାଦୀପ ନିଆଯାଉଛି। ସମୁଦ୍ରରେ ଟ୍ରଲରଟି ବୁଡ଼ି ରହିଛି। ତାଳଚୁଆ ଅଞ୍ଚଳରୁ ମାଛ ଧରିବା ପାଇଁ ଟ୍ରଲରରେ ବାହାରିଥିଲେ 13 ମତ୍ସ୍ୟଜୀବୀ। ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ତ୍ରିଲୋଚନ ଅଛନ୍ତି। ତ୍ରିଲୋଚନ, ଯଦି ଆମେ ଦେଖିବା ଉଦ୍ଧାର କାର୍ଯ୍ୟ ଜାରି ଥିଲା, ବର୍ତ୍ତମାନ 13 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଏ ସମ୍ପର୍କରେ କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ରାଜନଗର ଅଞ୍ଚଳରେ ଅଘଟଣ ଘଟିଛି। ଆମେ
ଅଞ୍ଚଳ ରହିଛି, ସେ ସ୍ଥାନରେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ବିଭିନ୍ନ ମତ୍ସ୍ୟଜୀବୀ ମାନଙ୍କର ବା ଲୋକମାନଙ୍କର ଟ୍ରଲର ରହିଛି। ଟ୍ରଲର ଯୋଗେ ସମୁଦ୍ର ମଧ୍ୟଭାଗକୁ ଯାଇଥାନ୍ତି ମାଛ ମାରିବା ପାଇଁ ଏବଂ ଫିସିଂ କରି ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ମାଛ ଗୁଡ଼ିକ ଧରାଯାଏ ସେଗୁଡ଼ିକୁ କଲିକତା ପଠାଯାଇଥାଏ। ଏହିପରି ଭାବେ ତାଳଚୁଆ ଅଞ୍ଚଳର ଟ୍ରଲର ବ୍ୟବସାୟୀ ମାନେ ବ୍ୟବସାୟ କରିଥାନ୍ତେ। ଗତକାଲି ଉପାସନା 1 ନାମକ ଏକ ଟ୍ରଲର ଯାଇଥିଲା ତାଳଚୁଆର ଯୋଉ ରହିଛି ସାମୁଦ୍ରିକ ଅଞ୍ଚଳ, ସମୁଦ୍ର ମଧ୍ୟଭାଗକୁ ଯାଇଥିଲା। ପାଖାପାଖି ତାଳଚୁଆ ଠାରୁ 400 କିଲୋମିଟର ସମୁଦ୍ର ମଧ୍ୟଭାଗକୁ ଯାଇଥିଲା ଫିସିଂ କରିବା ପାଇଁ। କିନ୍ତୁ ଗତକାଲି ସନ୍ଧ୍ୟା 5ଟା ଠାରୁ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ଯୋଉ ଜିପିଆରଏସ୍ ରହିଛି ଟ୍ରଲରର ସମ୍ପୂର୍ଣ୍ଣ ଭାବେ କାମ କରିନଥିଲା। ଟ୍ରଲର ମାଲିକ ଯିଏ ରହିଛନ୍ତି ସେ କେଉଁଠି ନା କେଉଁଠି ଚିନ୍ତାରେ ପଡିଥିଲେ ଏବଂ ତତ୍କ୍ଷଣାତ୍ ଆସି ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ଯୋଉ ଉପାସନା 1 ନାମକ ଯୋଉ ଟ୍ରଲର ଯାଇଥିଲା ସମୁଦ୍ର ମଧ୍ୟଭାଗକୁ ଫିସିଂ କରିବା ପାଇଁ ତାହା ମିସିଂ ହୋଇଯାଇଛି ବୋଲି। ଏହାପରେ ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ତାଳଚୁଆ ସାମୁଦ୍ରିକ ଥାନା ପୋଲିସ, କୋଷ୍ଟଗାର୍ଡ କଥା କୁହନ୍ତୁ, ସମସ୍ତ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି, ଯୋଉମାନେ ଏଇ ତଟ ସୁରକ୍ଷାରେ ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା ଏବଂ ଯେତେବେଳେ ସକାଳ ହେଇଥିଲା, ଆଜି ସକାଳୁ ଅପରେସନ ଆରମ୍ଭ କରାଯାଇଥିଲା। କିଭଳି ଭାବେ କେଉଁଠି ଟ୍ରଲରଟି ମିସିଂ ହେଲା, ଏଥିରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି, କେତେ ସୁରକ୍ଷିତ ଅଛନ୍ତି, ସେଥିପାଇଁ ପାରାଦୀପର କୋଷ୍ଟଗାର୍ଡ ଠାରୁ ଆରମ୍ଭ କରି ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା। ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ପାଖାପାଖି ଯୋଉ କଲାମ ଦ୍ୱୀପ ରହିଛି, ଅବ୍ଦୁଲ କଲାମ ଦ୍ୱୀପ ରହିଛି, ସେ ସ୍ଥାନ ଠାରୁ ପାଖାପାଖି 20 କିଲୋମିଟର ଦୂରରେ ଏଇ ଅଘଟଣଟି ଘଟିଛି। ସନ୍ଧ୍ୟା 5ଟାରୁ ଟ୍ରଲରଟି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ସମୁଦ୍ର ମଧ୍ୟ ଭାଗରେ। ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ବା ବୋଟ ଟ୍ରଲର ଡ୍ରାଇଭର ଯିଏ ରହିଛନ୍ତି 12 ଜଣ ମତ୍ସ୍ୟଜୀବୀ ଥିବା ବେଳେ ଜଣେ ଡ୍ରାଇଭର ଥିଲେ, ଟ୍ରଲର ଡ୍ରାଇଭର। ସମୁଦାୟ 13 ଜଣ ଥିଲେ। 13 ଜଣଙ୍କ ମଧ୍ୟରୁ ଏ 12 ଜଣ ଯିଏ ରହିଛନ୍ତି ମତ୍ସ୍ୟଜୀବୀ ମାନେ, ସେମାନଙ୍କୁ ସୁରକ୍ଷିତ ଭାବେ ଜୀବିତ ଭାବେ ଉଦ୍ଧାର କରାଯାଇଛି। ସେମାନେ ଯୋଉ ଟ୍ରଲରଟି ବୁଡି ଯାଇଥିଲା ତା ଉପରେ ସମସ୍ତେ ବସି ରହିଥିଲେ। କୋଷ୍ଟଗାର୍ଡ ଟିମ୍ କଥା କୁହନ୍ତୁ, ତାଳଚୁଆ ସାମୁଦ୍ରିକ ଥାନା କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ପାରାଦୀପର ଯୋଉ ତାଳଚୁଆ ପାରାଦୀପର ଯୋଉ ସାମୁଦ୍ରିକ ଥାନା ଅଛି, ଏଇସବୁ ଥାନା ଅଧିକାରୀ ମାନେ କୁହନ୍ତୁ କିମ୍ବା ଯୋଉ ଥାନାର ଯୋଉ ଷ୍ଟାଫ ମାନେ ରହିଛନ୍ତି, ସେମାନେ ମିଳିତ ଭାବେ ପେଟ୍ରୋଲିଂ କରୁଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, 12 ଜଣଙ୍କୁ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ ଯିଏ ଟ୍ରଲର ଚାଳକ ଥିଲେ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏହି 12 ଜଣଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ସାମୁଦ୍ରିକ ଥାନାକୁ ଅଣାଯାଉଛି। ତାଳଚୁଆ ସାମୁଦ୍ରିକ ଥାନାର ଯୋଉ ପାଟ୍ରୋଲିଂ ବୋଟ ରହିଛି, ଏଇ ବୋଟଟି ଯାଉଛି ସେମାନଙ୍କୁ ରେସ୍କ୍ୟୁ କରି ସୁରକ୍ଷିତ ଭାବେ କିଭଳି ଭାବେ ଆଣି ସାମୁଦ୍ରିକ ଥାନାରେ ପହଞ୍ଚାଯିବ ବା ଉପକୂଳରେ ପହଞ୍ଚାଯିବ। ନିଶ୍ଚିତ ଭାବେ ଜଣେ ଯିଏ ରହିଛନ୍ତି ଟ୍ରଲର ଚାଳକ ନିଖୋଜ ଅଛନ୍ତି, ସେ କିଭଳି ଭାବେ ନିଖୋଜ ହେଲେ ଏବଂ ସେମାନେ ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ।
ତେବେ ଯୋଉ ତ୍ରିଲୋଚନ, ଯୋଉ ଜଣେ ନିଖୋଜ ବର୍ତ୍ତମାନ ଅଛନ୍ତି, 12 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ନିଖୋଜ ଅଛନ୍ତି, ତାଙ୍କର ପରିଚୟ ମିଳିଛି କି ଯିଏ ନିଖୋଜ ଅଛନ୍ତି?
ଦେଖନ୍ତୁ, ଯୋଉମାନେ ଟ୍ରଲରରେ କାମ କରନ୍ତି ସେମାନେ ଆଖପାଖ ଅଞ୍ଚଳର ହୋଇଥିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କାରଣ ଯେହେତୁ ରାଜନଗର ଠାରୁ ତାଳଚୁଆ ପାଖାପାଖି 40ରୁ 45 କିଲୋମିଟର ଅଛି। ଆମେ ଘଟଣାସ୍ଥଳକୁ ଗସ୍ତ କରୁଛୁ, ଯଦିଓ ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଯିବୁ ଏବଂ ବିସ୍ତୃତ ଆଲୋଚନା କଲା ପରେ ହିଁ ଯିଏ ନିଖୋଜ ଅଛନ୍ତି, ଯିଏ ଟ୍ରଲର ଡ୍ରାଇଭର, ତାଙ୍କ ପରିଚୟ ମିଳିବ, ତାଙ୍କ ଅବସ୍ଥା କେମିତି ଅଛି। ବାସ୍ତବରେ ବର୍ତ୍ତମାନ ସୁଦ୍ଧା କୋଷ୍ଟଗାର୍ଡ ଏବଂ ସାମୁଦ୍ରିକ ଥାନା ପୋଲିସ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଯୋଉ ନିଖୋଜ ଅଛନ୍ତି ଯୋଉ ବ୍ୟକ୍ତି ଜଣକ ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଘଟଣା ସମ୍ପର୍କରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା ଆମ ପାଖରେ ଅଛି, 13 ଜଣ ଯୋଉ ନିଖୋଜ ହୋଇଥିଲେ ବା ଟ୍ରଲରଟି ବୁଡି ଯାଇଥିଲା, ସେମାନଙ୍କ ମଧ୍ୟରୁ ପାଖାପାଖି 12 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇ ସାରିଛି। ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି ଭାବେ ତାଳଚୁଆ ସାମୁଦ୍ରିକ ଥାନାରେ ପହଞ୍ଚାଯିବ, ଉପକୂଳରେ ପହଞ୍ଚାଯିବ, ସେ ନେଇ ତାଳଚୁଆ ସାମୁଦ୍ରିକ ଥାନାରୁ ଏକ ବୋଟ ବାହାରି ସାରିଛି ସେମାନଙ୍କୁ ରେସ୍କ୍ୟୁ କରି ଆଣିବା ପାଇଁ। ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି ଏବଂ ଟ୍ରଲର ଡ୍ରାଇଭର ଯିଏ ଥିଲେ ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାଙ୍କୁ କୋଷ୍ଟଗାର୍ଡ ଏବଂ ସାମୁଦ୍ରିକ ଥାନା ପୋଲିସ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିୟୋଜିତ ଅଛନ୍ତି। ତାଙ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ତେବେ ତ୍ରିଲୋଚନ, ଏଇ ଘଟଣା ଯଦି ଆମେ ଦେଖିବା, ଏଇ ଘଟଣା ପ୍ରଥମ ନୁହେଁ, ବହୁବାର ଏଭଳି ଘଟଣା ଘଟିଛି। ଆଉ ଏ ଘଟଣା ଘଟୁଥିବାରୁ ମତ୍ସ୍ୟଜୀବୀମାନେ ବାରମ୍ବାର ବି ମାଛ ମାରିବାକୁ ଯାଆନ୍ତି ଯୋଉଠି ଅକାତ କାତ ପାଣି ରହିଛି ସମୁଦ୍ର ଭିତରକୁ। ଏଥିପାଇଁ ପ୍ରଶାସନ ପକ୍ଷରୁ କୌଣସି ସଚେତନତା ବା ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ବୋଟ ଗୁଡିକ ବା ଟ୍ରଲର ଗୁଡିକ ଯାଏ ଗଭୀର ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ, ବିଭିନ୍ନ ସମୟରେ ଏଭଳି ଅଘଟଣ ଘଟିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଅଘଟଣ ଘଟିଛି, 13 ଜଣ ପାଖାପାଖି ମତ୍ସ୍ୟଜୀବୀ, 12 ଜଣ ମତ୍ସ୍ୟଜୀବୀ ଥିଲେ, ଜଣେ ଟ୍ରଲର ଡ୍ରାଇଭର ଥିଲେ, ମୋଟ 13 ଜଣ ଅଛନ୍ତି। ଗତକାଲି ଠାରୁ ଏଇ ଟ୍ରଲରଟି ବୁଡିଯିବା ଯାଇଥିବାର ସୂଚନା ଆସୁଛି। କିନ୍ତୁ ଏଭଳି ଏତେ ବଡ ଅଘଟଣ ପୂର୍ବରୁ ଘଟିନଥିବା ଯାହା ସୂଚନା ରହିଛି। ଦୁଇ ଜଣ କିମ୍ବା 4 ଜଣ କିମ୍ବା 6 ଜଣ ଯୋଉ ଟ୍ରଲରରେ ଥାଆନ୍ତି, ହୁଏତ ବିଭିନ୍ନ ସମୟରେ ଯୋଉ ଦୁର୍ଘଟଣା ଘଟିଛି ସେମାନେ ଟ୍ରଲରଟି ବୁଡି ଯାଇଥିବ, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥାଏ। କିନ୍ତୁ ବିଶେଷ କରି ଯୋଉ ଟ୍ରଲର ମାନେ ସାଙ୍ଗ ହୋଇ ସେମାନେ ମାଛ ମାରିଥାନ୍ତି ବିଭିନ୍ନ ଟ୍ରଲର।
ତେବେ ତ୍ରିଲୋଚନ, ଯୋଉ 12 ଜଣଙ୍କୁ ଉଦ୍ଧାର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାର ସୂଚନା ଆସୁଛି। କାରଣ ଗତକାଲି ସନ୍ଧ୍ୟା 5ଟା ଠାରୁ ସେମାନେ ଟ୍ରଲରଟି ଯେତେବେଳେ ବୁଡି ଯାଇଛି, ଟ୍ରଲର ଉପରେ ସେମାନେ ରାତି ତମାମ ଏ ପର୍ଯ୍ୟନ୍ତ ବସି ରହିଥିଲେ ଏବଂ ଯେତେବେଳେ ତଟରକ୍ଷୀ ବାହିନୀ ବା କୋଷ୍ଟଗାର୍ଡ ଘଟଣାସ୍ଥଳରେ ପହଞ୍ଚିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନେ ଭୋକ ଉପାସରେ ରହିଥିଲେ। ନିଶ୍ଚିତ ଭାବେ ଯଦିଓ ତାଙ୍କ ଜୀବନ ବଞ୍ଚି ଯାଇଛି, ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବେ ଅବନତି ଦେଖାଦେଇଥିବ। ତେଣୁକରି ତୁରନ୍ତ ତାଙ୍କୁ କିଭଳି ଭାବେ ଉପକୂଳରେ ପହଞ୍ଚାଇ ଯାଇପାରେ ବା
ତ୍ରିଲୋଚନ, ତଟରକ୍ଷୀ ବାହିନୀ ବିଭାଗ ପକ୍ଷରୁ ଆପଣ ପ୍ରତିକ୍ରିୟା ନେଇଥିଲେ, ଏହି ଅପରେସନଟି କିଭଳି ଉଦ୍ଧାର କରାଗଲା ସେ ନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି କି ତଟରକ୍ଷୀ ବାହିନୀ ବିଭାଗର କର୍ମଚାରୀମାନେ?
ଦେଖନ୍ତୁ ରୁକ୍ମିଣୀ, ମୁଁ କହି ରଖେ, ତାଳଚୁଆ ସାମୁଦ୍ରିକ ଥାନା ଯୋଉ ରହିଛି ବା ଉପକୂଳ ଠାରୁ ଯୋଉ ଟ୍ରଲରଟି ଯୋଉ ସ୍ଥାନରେ ବୁଡି ଯାଇଛି ବା ଯେଉଁ ସ୍ଥାନରେ ଏଭଳି ଦୁର୍ଘଟଣା ଘଟିଛି, ପାଖାପାଖି 400 କିଲୋମିଟର ଉର୍ଦ୍ଧ୍ୱ ହେବ। ଯଦି ବୋଟ ଯୋଗେ ଯାତ୍ରା କରାଯାଏ, ନିଶ୍ଚିତ ଭାବେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିବ। ତେଣୁକରି ବର୍ତ୍ତମାନ ସୁଦ୍ଧା କୌଣସି ଯାହା ବିଭାଗୀୟ ଅଧିକାରୀ ମାନେ, ଯାହା ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଆମକୁ ସୂଚନା ଦଉଛନ୍ତି, ଆମେ ସେହି ସୂଚନାକୁ ଆଧାର କରି ଖବର ପରିବେଷଣ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କାରଣ ସମୁଦ୍ର ଭିତରେ କୌଣସି ମୋବାଇଲ ନେଟୱାର୍କ କାମ କରେ ନାହିଁ। ଯେହେତୁ କୋଷ୍ଟଗାର୍ଡ ସେଠାରେ ପହଞ୍ଚିଛନ୍ତି, ସେମାନଙ୍କର ଯୋଉ ଯୋଗାଯୋଗ ରହିଛି ସେହି ଆଧାର କରି, ସେଇ ତାଙ୍କର ଯୋଉ ସୂଚନାକୁ ଆଧାର କରି ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ସୂଚନା ଦଉଛନ୍ତି। ପ୍ରଥମେ ସୂଚନା ଦିଆଯାଇଥିଲା 13 ଜଣ ସମ୍ପୂର୍ଣ୍ଣ ଭାବେ ନିଖୋଜ ଅଛନ୍ତି, ଟ୍ରଲରଟି ବୁଡି ଯାଇଛି। ପରବର୍ତ୍ତୀ ସମୟରେ ଆମକୁ ସୂଚନା ଦିଆଗଲା ପୁନର୍ବାର 12 ଜଣଙ୍କୁ, ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ଆସୁଛି, 12 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଏବେ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଘଟଣାସ୍ଥଳରୁ ତାଳଚୁଆ ସାମୁଦ୍ରିକ ଥାନାକୁ ଅଣାଯିବା ପାଇଁ ବୋଟ ବାହାରି ଯାଇସାରିଛି। ହୁଏତ ଆଉ ଘଣ୍ଟେ କିମ୍ବା 2 ଘଣ୍ଟା ମଧ୍ୟରେ ଯୋଉମାନଙ୍କୁ ଉଦ୍ଧାର କରାଯାଇଛି, ଯୋଉ ମତ୍ସ୍ୟଜୀବୀମାନଙ୍କୁ, ସେମାନଙ୍କୁ ଆଣି ତାଳଚୁଆ ସାମୁଦ୍ରିକ ଥାନାରେ ପହଞ୍ଚାଯିବ ବା କୂଳରେ ପହଞ୍ଚାଯିବ।
ତେବେ ତ୍ରିଲୋଚନ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ପଚାରି ବୁଝିଥିଲେ କି କେଉଁ ପରିସ୍ଥିତିରେ ଟ୍ରଲରଟି ବୁଡ଼ି ଯାଇଥିଲା, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଏ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଆମକୁ, କାରଣ ଟ୍ରଲରଟି ଯେତେବେଳେ ଗଭୀର ସମୁଦ୍ର ମଧ୍ୟରେ ବୁଡି ଯାଇଛି, ପାଖାପାଖି ତାଳଚୁଆ ସାମୁଦ୍ରିକ ଥାନା ଠାରୁ ବା ଉପକୂଳ ଯୋଉ ରହିଛି ଅଞ୍ଚଳ, ପାଖାପାଖି 400 କିଲୋମିଟର ଦୂରରେ ରହିଛି, ସେଥିପାଇଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯେତେବେଳେ ଯେଉଁ ମତ୍ସ୍ୟଜୀବୀ ମାନେ ଉଦ୍ଧାର କରାଯାଇଛନ୍ତି ସୁରକ୍ଷିତ ଭାବେ, ସେମାନେ ଯେତେବେଳେ ଆସି ଉପକୂଳରେ ପହଞ୍ଚିବେ ବା କୂଳରେ ପହଞ୍ଚିବେ, ସେମାନଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେବା, ସେମାନେ ହିଁ କିଭଳି ଭାବେ ଏ ଅଘଟଣ ଘଟିଲା, କିଭଳି ଭାବେ ରାତି ତମାମ ସେମାନେ ଜୀବନ ସହ ସଂଘର୍ଷ କରି ଜୀବନ ବଞ୍ଚେଇଛନ୍ତି, କିଭଳି ଭାବେ ସୁରକ୍ଷିତ ଭାବେ ସେମାନେ ଜୀବନ ବଞ୍ଚି ଫେରି ଆସିଛନ୍ତି, ନିଶ୍ଚିତ ଭାବେ ସେ ସମ୍ପୂର୍ଣ୍ଣ ବିବରଣୀ ବର୍ଣ୍ଣନା କରିବେ। ତାପରେ ସ୍ପଷ୍ଟ ହବ କିଭଳି ଏତେ ବଡ ଅଘଟଣ ଘଟିଲା, କାହିଁକି ଏଭଳି ଅଘଟଣ ଘଟିଲା, ଏଇ ଅଘଟଣ ପଛରେ କଣ ଥାଇପାରେ, କାରଣ କଣ ଥାଇପାରେ, କାହିଁକି ଏଭଳି ଅଘଟଣ ଘଟୁଛି ସମୁଦ୍ର ମଧ୍ୟରେ, ଯାହା ସୁରକ୍ଷା ବ୍ୟବସ୍ଥା ନିଆଯିବା କଥା ହାତକୁ ତାହା ନିଆଯାଇଥିଲା ନା ନାହିଁ, ଯେ ବୋଟ ମାଲିକ ଅଛନ୍ତି କେତେ ଦୂର ସୁରକ୍ଷିତ ଭାବେ ବୋଟଟିକୁ ଛାଡ଼ିଥିଲେ ବା ଟ୍ରଲରଟିକୁ ଛାଡ଼ିଥିଲେ ଫିସିଂ କରିବା ପାଇଁ, ତାହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ସମ୍ପୂର୍ଣ୍ଣ ଭାବେ ଏଇ ମତ୍ସ୍ୟଜୀବୀ ମାନେ ଯେଉଁମାନେ ଉଦ୍ଧାର କରାଯାଇଛନ୍ତି, ସେମାନେ ଯେତେବେଳେ କୂଳରେ ପହଞ୍ଚିବେ, ସେମାନେ ଯେତେବେଳେ ଏଇ ଘଟଣା ସମ୍ପର୍କରେ, ଏଇ ଖବର ସମ୍ପର୍କରେ, ଏଇ ଦୁର୍ଘଟଣା ସମ୍ପର୍କରେ ଯେତେବେଳେ ଆମକୁ ଖବର ଦେବେ, ସେତେବେଳେ ସ୍ପଷ୍ଟ ହବ କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ତେବେ ତ୍ରିଲୋଚନ, ଆମେ ଏଠି କହିପାରିବା କି ଏପରି ଘଟଣା ପୂର୍ବରୁ ମଧ୍ୟ ବହୁଥର ଘଟୁଛି ଆଉ ବହୁ ମତ୍ସ୍ୟଜୀବୀ ଅକାଳରେ ସମୁଦ୍ର ଗର୍ଭରେ ହଜି ଯାଉଛନ୍ତି। ବର୍ତ୍ତମାନ ଜଣେ ନିଖୋଜ ଅଛନ୍ତି, ତାଙ୍କର କୌଣସି ଖୋଜ ଖବର ନାହିଁ। ତାଙ୍କୁ ଉଦ୍ଧାର ପାଇଁ ଯେଉଁ ତଟରକ୍ଷୀ ବାହିନୀ ଆଉ ପୋଲିସ ବାହିନୀ ପକ୍ଷରୁ, କୋଷ୍ଟଗାର୍ଡ ତରଫରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ତାଙ୍କଠୁ ସ୍ଥିତି ଯଦି ଆମେ ସେଠି ଦେଖିବା, ଆଉ ଜଣେ ଯେଉଁ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିବ ବୋଲି ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 5ଟାରେ ଯେତେବେଳେ ବୋଟଟି ନିଖୋଜ ହେଲା ବା ଟ୍ରଲରଟି ନିଖୋଜ ହେଲା, ଯେ ମାଲିକ ରହିଛନ୍ତି ତାଙ୍କ ଜିପିଆରଏସ୍ ଯେତେବେଳେ ଫେଲ ହେଲା, ବୋଟର କୌଣସି ସନ୍ଧାନ ମିଳିଲା ନାହିଁ ବା ଟ୍ରଲରର କୌଣସି ସନ୍ଧାନ ମିଳିଲା ନାହିଁ, ସେତେବେଳେ ତାଳଚୁଆ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମାଲିକ ଜଣକ, ତାଙ୍କ ବୋଟ ଯାଇଥିବା ଫିସିଂ କରିବାକୁ ଯେଉଁ ଟ୍ରଲରଟି ଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବେ ନିଖୋଜ ହୋଇଯାଇଛି। ସେବେଠାରୁ ତନାଘନା ଆରମ୍ଭ ହୋଇଥିଲା। ଯେହେତୁ ରାତି ହୋଇଯାଇଥିଲା, ସମ୍ଭବପର ନଥିଲା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା। ତେଣୁକରି ଯେତେବେଳେ ସକାଳ ହେଲା, କୋଷ୍ଟଗାର୍ଡ ଏବଂ ସାମୁଦ୍ରିକ ଥାନାର କର୍ମଚାରୀମାନଙ୍କ ଦ୍ୱାରା ମିଳିତ ଭାବେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିଭଳି ଭାବେ ସେଇ 13 ଜଣ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯିବ, କିଭଳି ଭାବେ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯିବ। ଏବଂ ସେମାନେ ଯାଇ ପହଞ୍ଚିଥିଲେ ଯେଉଁ ସ୍ଥାନରେ ଏଭଳି ଅଘଟଣ ଘଟିଛି, ପାଖାପାଖି ସମୁଦ୍ର ମଧ୍ୟଭାଗରେ ଯୋଉ କାଲାମ ଦ୍ୱୀପ ରହିଛି, କାଲାମ ଦ୍ୱୀପ ଠାରୁ ମାତ୍ର 20 କିଲୋମିଟର ଦୂରରେ ଏଭଳି ଅଘଟଣ ଘଟିଥିଲା। ଯେତେବେଳେ ସେମାନେ ଯାଇ ପହଞ୍ଚିଥିଲେ ଏବଂ ଦେଖିବାକୁ ପାଇଥିଲେ, ପାଖାପାଖି ଯୋଉ ଟ୍ରଲରଟି ବୁଡି ଯାଇଥିଲା, ଟ୍ରଲର ଉପରେ 12 ଜଣ ମତ୍ସ୍ୟଜୀବୀ ସେମାନେ ଜୀବନ ସହ ସଂଘର୍ଷ କରି ଜୀବନ ବଞ୍ଚାଇ କିଭଳି ଭାବେ ସୁରକ୍ଷିତ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯିଏ ଟ୍ରଲର ଡ୍ରାଇଭର ଥିଲେ ସେ ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳିନାହିଁ, ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏବଂ କୋଷ୍ଟଗାର୍ଡ ଠାରୁ ଆରମ୍ଭ କରି ତାଳଚୁଆର ଯୋଉ ସାମୁଦ୍ରିକ ଥାନା ରହିଛି ତାର କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତାଙ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଜାରି ରହିଛି ପ୍ରକ୍ରିୟା।
କିନ୍ତୁ ଏପର୍ଯ୍ୟନ୍ତ 12 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ଅଛନ୍ତି। ଯେଉଁ 12 ଜଣଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବେ ସେମାନଙ୍କୁ ତାଳଚୁଆ ସାମୁଦ୍ରିକ ଥାନାକୁ ଅଣାଯାଉଛି। ତାଳଚୁଆ ସାମୁଦ୍ରିକ ଥାନାର ଯୋଉ ପାଟ୍ରୋଲିଂ ବୋଟ ରହିଛି, ଏ ବୋଟଟି ଯାତ୍ରା ଆରମ୍ଭ କରିସାରିଛି। ସୁରକ୍ଷିତ ଭାବେ ସେମାନଙ୍କୁ ସମୁଦ୍ର ମଧ୍ୟଭାଗରୁ ଆଣିକିରି କିଭଳି ଭାବେ କୂଳରେ ପହଞ୍ଚାଯିବ, କୂଳରେ ପହଞ୍ଚାଯିବା ପରେ ପ୍ରଥମେ ସେମାନଙ୍କର ମେଡିକାଲ କରାଯିବ ବା ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ଯେହେତୁ ଗତକାଲି ଠାରୁ ଏଭଳି ଅଘଟଣ ଘଟିଲାଣି, ସେମାନେ ଜୀବନ ସହିତ ସଂଘର୍ଷ କରି ବୁଡି ଯାଇଥିବା ଟ୍ରଲର ଉପରେ ବସି ରହି ଜୀବନ ବଞ୍ଚାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ତା ପରବର୍ତ୍ତୀ ସମୟରେ ଯେଉଁ ମତ୍ସ୍ୟଜୀବୀ ମାନେ ଆମକୁ ଯେତେବେଳେ ସୂଚନା ଦେବେ ଅଘଟଣ କିଭଳି ଘଟିଲା, ସେତେବେଳେ ସ୍ପଷ୍ଟ ହେବ ବାସ୍ତବରେ ଏଇ ଅଘଟଣଟି କିଭଳି ଘଟିଲା, କିଭଳି ସଂଘର୍ଷ କରି ଏ 12 ଜଣ ମତ୍ସ୍ୟଜୀବୀ ମାନେ ସେମାନଙ୍କର ଜୀବନ ବଞ୍ଚାଇଛନ୍ତି। ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ନବଜାତ ଶିଶୁ।